ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 881, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟାର କରିବାକୁ ଚାହିଁବୁ। ତ ଆପଣ ଫାଷ୍ଟ ଅଫ୍ ଦେଖନ୍ତୁ, ମଣ୍ଡଳ ଶିକ୍ଷା ଅଧିକାରୀ କଟକ ସଦର। ମୁଁ ସମସ୍ତ ବିଓମାନଙ୍କୁ ବି ଆପଣଙ୍କର RTI report ଆସି ପହଞ୍ଚୁଛି। ବହୁତ ସାରା ବିଓ ବି ରିପୋର୍ଟ ଦେଇଛନ୍ତି, ଭ୍ୟାକାନ୍ସି ରିପୋର୍ଟ। କିନ୍ତୁ କଟକ ସଦର ରିପୋର୍ଟ ମୋତେ ଟିକେ ଡିଫରେଣ୍ଟ ଲାଗିଲା। 17/6ରେ ଆସିଛି ଆଜି ଦିନରେ। ତ ଆପଣ ଦେଖନ୍ତୁ, ରିପ୍ଲାଏ ଦେଇଛନ୍ତି ସେ ଯେ ଯାହା ଡାଟା ମଗାଯାଇଥିଲା, .1 ରିଗାର୍ଡ଼ିଂ ଯାହା ଡାଟା ମଗାଯାଇଥିଲା, ଟୁ ଡାଟା ମଗାଯାଇଥିଲା, ତ ତାଙ୍କୁ କଲେକ୍ଟ କରିକି ବିଭିନ୍ନ କ୍ଲଷ୍ଟର ପଏଣ୍ଟରୁ, ସ୍କୁଲ କ୍ଲଷ୍ଟର ପଏଣ୍ଟ କଲେକ୍ଟ ହେଇନି। ଆଉ କ୍ଲଷ୍ଟର ହେଇକି ଦେବା ପାଇଁ more than one month to ଆପଣଙ୍କର ଅଧିକା ଲାଗିପାରେ, one month to provide you the said format, okay? ତ ଅର୍ଥାତ୍ ଏପର୍ଯ୍ୟନ୍ତ ବି ସେମାନେ ଆୱାର ନାହାନ୍ତି। ଡିଇ ଲେଟର କରିସାରିଲାଣି, କିନ୍ତୁ ସେମାନେ ନା ଆପଣଙ୍କର କ୍ଲଷ୍ଟର ପଏଣ୍ଟକୁ ମାଗୁଛନ୍ତି, ନା ସ୍କୁଲକୁ ମାଗୁଛନ୍ତି, ନା ଡାଟା ଦେଉଛନ୍ତି। ଅଦ୍ଭୁତ କଥା ଆଜ୍ଞା ସବୁ। ଆପଣ ଏବେ ଅନଏକାଡେମୀ ନେଇକି ଆସିଛି ଆପଣମାନଙ୍କ ପାଇଁ free test calendar June 2022, ଯେଉଁଟାକି OPSC exam ପାଇଁ ରହିଛି। OPSC ଏକ୍ଜାମ୍ର ଅଣ୍ଡରରେ ଆସୁଛି ଆପଣଙ୍କର ଜୁନ୍ 12 ତାରିଖ ଦିନ ASO and June 26 ତାରିଖ ଦିନ OCS GS scholarship test ଆସୁଛି। ଆପଣ ଯଦି CI10 use କରୁଛନ୍ତି ଆଣ୍ଡ ଏନରୋଲ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମିଳୁଛି, ଆଉ ଯେଉଁଟାକି ଆପଣଙ୍କର ପେଡ୍ ରହିଛି। ଆଣ୍ଡ ଫ୍ରି ଟେଷ୍ଟ କ୍ୟାଲେଣ୍ଡରରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଆପଣ ଦେଖୁଛନ୍ତି, ଜୁନ୍ 2022ରେ ରହିଛି ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ। ଜୁନ୍ 12 ତାରିଖ ଦିନ ଦିନ 11ଟା ସମୟ ରହିଛି ଆପଣଙ୍କର B.Ed entrance arts and June ଆପଣଙ୍କର 26 ତାରିଖ ଦିନ ରହିଛି B.Ed entrance science ପାଇଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଫ୍ରି ଟେଷ୍ଟ କ୍ୟାଲେଣ୍ଡର, ଯେଉଁ ହେଇଛି ଜୁନ୍ 12 ତାରିଖ ଦିନ ସକାଳ 8ଟା ସମୟରେ ଆପଣଙ୍କର IBPS PO prelim ପାଇଁ ଆଣ୍ଡ ଜୁନ୍ 26 ତାରିଖ ଦିନ 8ଟା ସମୟରେ OCS and CGL exam ପାଇଁ। ସେଥିରେ ବି ଆପଣ ଏନରୋଲ୍ କରିପାରିବେ, ଯେଉଁଟାକି SSC and banking exam ଅଣ୍ଡରରେ ଆସୁଛି। ଆଣ୍ଡ ଆପଣ ସେଥିରେ ମଧ୍ୟ CI10 code use କରିପାରିବେ, ଯେଉଁଠି ଆପଣ ଡିସକାଉଣ୍ଟ ମିଳିପାରିବ। ସ୍ପେଶାଲ କ୍ଲାସେସ୍ ଫିଚର ରହିଛି, ଯେଉଁଟାକି ଆପଣ ଇଣ୍ଟରାକ୍ଟିଭ୍ କ୍ଲାସେସ୍ ରହିଛି, ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବେ ଆଣ୍ଡ ଆପଣଙ୍କର ଯାହା ଡାଉଟ୍ସ ଅଛି ଆପଣ କ୍ଲିୟର କରିପାରିବେ। ଆପଣଙ୍କର ପୋଲ୍ ସେକ୍ସନ୍ କ୍ଲିୟର କରାଯିବ, ଯେଉଁଟାକି ଆପଣ ପୋଲ୍ ବେଟର ଏକ୍ସପିରିଏନ୍ସ ପାଇଁ ଆପଣଙ୍କର ନୋଟିଫିକେସନ୍ ରହିବ, ଯେଉଁଠି ଆପଣ କୌଣସି କ୍ଲାସ୍ ମିସ୍ କରିବେନି। ଆଣ୍ଡ ଆପଣଙ୍କର ଲେକ୍ଚର ନୋଟ୍ସ ଆପଣଙ୍କୁ ବି ଦିଆଯିବ, ଯେଉଁଠି ଆପଣ ଯେତେବେଳେ ଚାହିଁବେ, ଯେଉଁ ଜିନିଷ ଚାହିଁବେ, ରିଭାଇଜ୍ କରିପାରିବେ, ପଢ଼ିପାରିବେ। ଆଣ୍ଡ କୌଣସି ସମୟରେ କୌଣସି ଜାଗାରେ ଆପଣ ଡାଉଟ୍ସ ଅଛି, ଯାହା ବି ଅଛି, ଆପଣ ପଚାରିପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ। ତ ଅନଏକାଡେମୀର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ଅଛି, ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ ଆଣ୍ଡ ଏନରୋଲ୍ କରନ୍ତୁ। Thank you. କଥା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କନ୍ଧମାଳ, ଆପଣଙ୍କର ଫୁଲବାଣୀ କଲେକ୍ଟରଙ୍କୁ ଚିଠି କରାହେଇଛି। ତ କଲେକ୍ଟର ଚିଠି କରିଛନ୍ତି କ'ଣ, ଆପଣ ଦେଖନ୍ତୁ। ଚିଠି କରାହେଇଛି ଆପଣଙ୍କ କଲେକ୍ଟରଙ୍କୁ ଯେ ମାନେ ଆପ୍ଲିକାଣ୍ଟ ମାନେ ରିକ୍ୱେଷ୍ଟ କରୁଛନ୍ତି ଭ୍ୟାକାନ୍ସି ରିପୋର୍ଟ ସବମିଟ୍ କରିବା ପାଇଁ ଲେବୁଲ୍ 5A। ମୁଁ ବାରମ୍ବାର କହିଛି, ଲେବୁଲ୍ 5A primary ଏଟା ଗୋଟେ ରିକ୍ରୁଟମେଣ୍ଟ ପାଇଁ ଗୋଟେ ନୁହେଁ, ଭ୍ୟାକାନ୍ସି ପୋଜିସନ୍ ନୁହେଁ। ଏହା ପ୍ରମୋସନାଲ ଭ୍ୟାକାନ୍ସି। କ୍ୟାଡର ଭିତରକୁ ଯେଉଁମାନେ ଯିବେ, ଅର୍ଥାତ୍ ଆସିଷ୍ଟାଣ୍ଟ ଟିଚର ଯେତେବେଳେ ହେବେ, ଜୁନିୟର ଟିଚର ରେଗୁଲାର ହେଲା ପରେ ସେମାନଙ୍କର ଲେବୁଲ୍ 5A କୁ କାଉଣ୍ଟ କରାଯିବ, ବି କୁ କାଉଣ୍ଟ କରାଯିବ, ଲେବୁଲ୍ 4କୁ କାଉଣ୍ଟ କରାଯିବ। ଆଉ ଅଦ୍ଭୁତ କଥା ଆଜ୍ଞା, ଆପଣଙ୍କୁ ଭ୍ରମିତ କରୁଛନ୍ତି ବି ଆପଣଙ୍କର ଯେଉଁ ମେନ୍ ଷ୍ଟ୍ରିମ୍ ନ୍ୟୁଜ୍ ଚ୍ୟାନେଲ। ବାରମ୍ବାର ବିଧାନସଭାରେ ଏଇଆ କହିଲେ ମନ୍ତ୍ରୀ, ଏଇ ଗ୍ରୁପ୍ ଥ୍ରୀରେ ଲେବୁଲ୍ ଥ୍ରୀରେ ଏତିକି ଖାଲି, ଲେବୁଲ୍ ଫୋର୍ରେ ଏତିକି ଖାଲି, ଲେବୁଲ୍ ଟୁରେ ଏତିକି ଖାଲି, ଟୋଟାଲ୍ 45,000 ଖାଲି, ଟୋଟାଲ୍ 60,000 ଖାଲି, ମନ ଇଚ୍ଛା ପ୍ରଳାପ ଗପୁଛନ୍ତି। ଆଣ୍ଡ ଆପଣ ବି ସେଥିରେ ଭ୍ରମିତ ହେଉଛନ୍ତି। ବାରମ୍ବାର କହିଛି ଯେ ଏସବୁ କେବଳ ପ୍ରମୋସନାଲ ବେସିସ୍ରେ, ଆପଣଙ୍କ ପାଇଁ ନୁହେଁ। ଆପଣଙ୍କ ପାଇଁ କେବଳ ରିକ୍ୱାରମେଣ୍ଟ ମଗାଯାଇପାରିବ, ଯେଉଁଟାକି ମଗାଯାଇଛି। ବର୍ତ୍ତମାନ ରିପୋର୍ଟ ଆସୁଛି ସ୍କୁଲ ବେସିସ୍ରେ, ପିଲା ବେସିସ୍ରେ, ଆପଣଙ୍କର କେତେ ଶିକ୍ଷକ ଆବଶ୍ୟକ ଏବଂ କେତେ ଅଛନ୍ତି, ସେ ରିଗାର୍ଡ଼ିଂ ଡାଟା। ଏବଂ ନେକ୍ସଟ ରହିଛି ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲ ବର୍ତ୍ତମାନ ଓପନ୍ ହେଇସାରିଛି, ଆପଣ ଦେଖିପାରୁଛନ୍ତି। ତ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ଟିଚର ଆପଣଙ୍କର କ୍ୟାଡର ଆସୁଛି ଏବଂ ଆପଣଙ୍କର ଏଲିମେଣ୍ଟାରୀ, ସେକେଣ୍ଡାରୀ କେଉଁଠି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ ପ୍ରେଜେଣ୍ଟ ସ୍କୁଲ ଡିଟେଲ୍ସ, ତ ଆପଣଙ୍କର ସିଲେକ୍ଟ କେଉଁ ସ୍କୁଲରେ ବର୍ତ୍ତମାନ ଅଛନ୍ତି ଏବଂ ଟିଚର ନେମ୍, ଆପଣଙ୍କ ନେମ୍ କ'ଣ, ବର୍ତ୍ତମାନ ପ୍ରେଜେଣ୍ଟ ସ୍କୁଲ, କ୍ୟାପଚା ଏସବୁ ଦେଇ ସବମିଟ୍ କରି ଆପଣ କରିପାରିବେ। ଏବଂ କନସେଣ୍ଟ ଫର୍ମାଟ୍ରେ ମ୍ୟୁଚୁଆଲି ଆପଣ କନସେଣ୍ଟ ଫର୍ମାଟ୍ ଦରକାର। ଏବଂ ଆପଣ ଦେଖିବେ, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର, 17/6ର ଚିଠି। ଆଜିର ଚିଠି ଅନୁସାରେ ଆପଣ ଦେଖୁଛନ୍ତି, ଓସେପା ଡାଇରେକ୍ଟର NIC ସମସ୍ତ ଚିଠି କରାହେଇଛି। ଏବଂ teacher profile to be open ଆପଣଙ୍କର 27/6/2022ରୁ ଆପଣ 6ଟା ସମୟରୁ ଓପନ୍ ହେବ, ସନ୍ଧ୍ୟା 6ଟା ସମୟରୁ ଓପନ୍ ହେବ। ତ ବର୍ତ୍ତମାନ ଯେଉଁଟା ଅଛି ଏଲିମେଣ୍ଟାରୀ ଆପଣ ଆପ୍ଲାଏ କରିପାରିବେ। ଏବଂ 16/6 submission of online application by the teacher headmasters ଆପଣଙ୍କର 16/6ରୁ 30/6 ପର୍ଯ୍ୟନ୍ତ କରିବେ, ଅର୍ଥାତ୍ ଆରମ୍ଭ ହୋଇସାରିଛି। ଟିଚର ପ୍ରୋଫାଇଲ୍ ଆପଣଙ୍କର ଯେଉଁ ରହିଛି 26, ଟିଚର ପ୍ରୋଫାଇଲ୍ 27/6 ଯାଏଁ ଓପନ୍ ରହିବ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ଭେରିଫିକେସନ୍ ବାଇ DO BO, ଏଇଟା 1/7ରୁ 7/7 ଭିତରେ ହେବ।
ଏବଂ ଆପଣଙ୍କର ମେଡ଼ିକାଲ ଚେକ୍ କରାଯିବ 8/7ରୁ 12/7 ଭିତରେ ଏବଂ ଫାଇନାଲାଇଜେସନ୍ କରାଯିବ। ଏବଂ ଏସବୁ ସରିଲା ପରେ ଆପଣଙ୍କର ଟ୍ରାନ୍ସଫର ଅର୍ଡ଼ର 4/8 ସୁଦ୍ଧା ଇସ୍ୟୁ କରାଯିବ ଆପଣଙ୍କୁ, ଅର୍ଥାତ୍ 2 ମାସ ଭିତରେ ସବୁ କାମ ସରିବ। ଅର୍ଥାତ୍ 5T implementation ହେଉଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା, CST regarding case ଏବଂ 20 ତାରିଖର କେସ୍ ବର୍ତ୍ତମାନ ଆପଣଙ୍କର 4 ତାରିଖକୁ ମାନେ ଆଡଜର୍ଣ୍ଣ ହେବା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯେଉଁଟା ଆପଣଙ୍କର ବର୍ତ୍ତମାନ ସେୟାର କରାଯାଉଛି ନା, ଏଇ ଯେଉଁ କେସ୍ ରିଗାର୍ଡ଼ିଂ 17/6ରେ ଯେଉଁ କେସ୍ ଫାଇଲ୍ ହେଇଛି ଏବଂ ଏଇ 17/6ରେ ଆପଣଙ୍କର ଯେଉଁ ରହିଛି ହିୟରିଂ 17/6ରେ ରହିଛି। ଏବଂ ଆପଣ ଦେଖିପାରୁଛନ୍ତି, ଏଇଟା Director Secondary Education, State of Odisha and Board of Secondary Education, ତିନି ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏବଂ 17/6 2000 ଆପଣଙ୍କର 22ରେ ତାର ମାନେ ଯେଉଁ ରହିଛି ଫାଇଲିଂ ଡେଟ୍ ଥିଲା ଆଣ୍ଡ ହିୟରିଂ ବି ସେ ଡେଟ୍ରେ ହେଇଛି ବୋଲି ଆପଣଙ୍କର କୁହାହେଉଛି, କମ୍ପ୍ଲାଏନ୍ସ ଡେଟ୍ ସେ ଡେଟ୍ରେ ହୋଇଛି ବୋଲି। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଗୋଟେ ଦିନ ଫାଇଲିଂ ଗୋଟେ ଦିନ ହିୟରିଂ ହେଇପାରେନି। ଏବଂ ଆଉ ଗୋଟେ କଥା କୁହାଯାଉଛି, ଆଜି ସନ୍ଧ୍ୟା 5ଟା, ମୁଁ କେବଳ ଆପଣଙ୍କର ଖବର ପାଇଛି ବୋଲି ଆପଣଙ୍କୁ ଜଣାଉଛି, କିନ୍ତୁ ଏ ରିଗାର୍ଡ଼ିଂ କନଫର୍ମିଟି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କାହିଁକିନା ବର୍ତ୍ତମାନ ଆପଣଙ୍କର ଡିଏସ୍ସି ସେମିତି ଚିଠି ଯାଇନି। ଡିଏସ୍ସି ସହ କଣ୍ଟାକ୍ଟରେ ମାନେ ଯାହା ଆପଣଙ୍କର ସୂଚନା ମିଳିଲା କଣ୍ଟାକ୍ଟ କରିକି ଡିଏସ୍ସି ଡାଇରେକ୍ଟରଙ୍କ, ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ସହ, ଯେ ବର୍ତ୍ତମାନ ସୁଦ୍ଧା ଡିଏସ୍ସିକୁ କୌଣସି ସେଭଳି ଆପଣଙ୍କର ଷ୍ଟେ ଅର୍ଡ଼ର ଯାଇନାହିଁ। ଏବଂ 20 ତାରିଖ ଯେଉଁ କେସ୍, ତାକୁ ଆପଣଙ୍କର ଆଉ ଗୋଟେ କେସ୍ ସହ ଯଦି ମର୍ଜ କରାଯିବ, 20 ତାରିଖର କେସ୍କୁ ଆଉ ଗୋଟେ କେସ୍ ସହ ମର୍ଜ କରାଯିବ, ତାହେଲେ କ'ଣ କରାଯିବ ନା ଯେଉଁ ନ୍ୟୁ କେସ୍ ଯେଉଁଟା ଥିବ, ନ୍ୟୁ କେସ୍ର ଆପଣଙ୍କର ହିୟରିଂ ଡେଟ୍ ଯଦି 4 ଜୁଲାଇ ଥାଏ, ତାହେଲେ 4 ଜୁଲାଇକୁ ଆପଣ ଟ୍ରାନ୍ସଫର ହେଇଯିବ ଏ କେସ୍ଟି। ମାନେ 20 ତାରିଖ ହିୟରିଂ ନ ହେଇ ଡାଇରେକ୍ଟ 4 ଜୁଲାଇ ଦିନ ଦୁଇଟି କେସ୍ ହିୟରିଂ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ କହିଲି ଆପଣଙ୍କୁ କନଫର୍ମିଟି ନାହିଁ, କେବଳ ଯେତିକି ନ୍ୟୁଜ୍ ପାଇଛି ଆପଣଙ୍କୁ ଦେଉଛି। ତ କନଫର୍ମିଟି ନ୍ୟୁଜ୍ ଆସିଲେ ମୁଁ ଆପଣଙ୍କୁ ଜଣେଇବି, ଠିକ୍ ଅଛି? କାହିଁକିନା ଏ ସମୟରେ ପିଲାଙ୍କର ଭାବାବେଗ ବହୁତ ଅଛି, ସେନ୍ସିଟିଭିଟି ବହୁତ ଅଛି। ତ ସବୁ ନ୍ୟୁଜ୍କୁ ପରଖିବା ଏବଂ ସତ୍ୟାସତ୍ୟ ଯାଞ୍ଚ କରି ଆପଣଙ୍କ ପାଖରେ ପହଞ୍ଚିବା ଆମ ଉତ୍ତରଦାୟିତ୍ୱ। ତ ମୁଁ ଆପଣଙ୍କୁ କହି ରଖୁଛି। ଏବଂ ଯେଉଁ କେସ୍ଟି କୁହାଯାଉଛି ଆଜି 5ଟା ସମୟରେ ହିୟରିଂ ହେଇଛି, ସେ କେସ୍ରେ SME, DSE and merit track ଏଇ ତିନୋଟିକୁ ପକ୍ଷଭୁକ୍ତ କରାଯାଇଛି। ଏବଂ ଏଇ କେସ୍ଟି ଏକ୍ଜାମରେ ଅନିୟମିତତା, ଅର୍ଥାତ୍ ଆପଣଙ୍କର କରପସନ୍, ଏଇ ରିଗାର୍ଡ଼ିଂ କେସ୍ ରହିଛି। ବର୍ତ୍ତମାନ ସୁଦ୍ଧା ଏତିକି ଇନଫର୍ମେସନ୍ ଆସିଛି, କିନ୍ତୁ ଇନଫର୍ମେସନ୍ କନଫର୍ମିଟି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଡିଏସ୍ସିକୁ ସେମିତି କିଛି ଚିଠି ଯାଇନାହିଁ। ତ ନିଶ୍ଚିତ ଭାବରେ ଆଶା କରିବି ଆସନ୍ତାକାଲି ସବୁ କିଛି କ୍ଲିୟର ଆଣ୍ଡ କ୍ରିଷ୍ଟାଲ ହେଇଯିବ, ମୁଁ ଆପଣଙ୍କୁ ଜଣାଇବି, ଠିକ୍ ଅଛି? ଆଣ୍ଡ କିନ୍ତୁ ଏଇ ଯେଉଁ ମ୍ୟାଟର ରହିଛି 17 ତାରିଖ ଦିନ, ଏଇଟା ବର୍ତ୍ତମାନ ହିୟରିଂ ହେଇନି। ଏବଂ ଏ ମ୍ୟାଟରଟା ଆପଣଙ୍କର ଯେଉଁ ରହିଛି, ଆପଣ ସର୍ଭିସ୍ ମ୍ୟାଟର ବୋଲି ଦେଖୁଛନ୍ତି, କଣ୍ଡିସନ୍ ଅଫ୍ ସର୍ଭିସ୍। ତ ଏଇଟା ବର୍ତ୍ତମାନ କରପସନ୍ ରିଗାର୍ଡ଼ିଂ ନୁହେଁ, ଓକେ, କିମ୍ବା ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ବୋଲି ବି ଏଇଟା କନଫର୍ମ କରିହେବ ନାହିଁ। ନେକ୍ସଟ ରହିଛି ଅଗ୍ନିପଥ ସ୍କିମ୍, ଯେଉଁଟାକୁ ଘୋର ବିରୋଧ କରାଯାଉଥିଲା। 21 ବର୍ଷ ଯାଏଁ ଥିଲା, 23 ବର୍ଷ ବର୍ତ୍ତମାନ କରାଗଲା। 23 ବର୍ଷ ହେଲା ପରେ ଆପଣଙ୍କର 24 ତାରିଖ ଠାରୁ, ଆସନ୍ତା 24 ତାରିଖ ଠାରୁ ଆର ଯେଉଁ ରିକ୍ରୁଟମେଣ୍ଟ ଆପ୍ଲାଏ ଆରମ୍ଭ ହେବାକୁ, 24 ତାରିଖ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଅଗ୍ନିପଥ ନିଆଁ ବ୍ୟାପୁଛି। ବିହାରରେ ଆପଣଙ୍କର ଟ୍ରେନ୍ ପୋଡ଼ି ଦିଆଯାଇଛି ଏବଂ ବାଲେଶ୍ୱରରେ ଆତ୍ମହତ୍ୟା କରିଛନ୍ତି ଜଣେ ଆଶାୟୀ ରିଟିନ୍ ଏକ୍ଜାମ୍ କ୍ୟାନସେଲ୍ ହେବାରୁ। କିନ୍ତୁ ବାସ୍ତବରେ ହିଂସା ଏଥିପାଇଁ ଗ୍ରହଣୀୟ ନୁହେଁ। ଆନ୍ଦୋଳନ କୌଣସି ଲୋକ କରିପାରିବେ, କୌଣସି କାର୍ଯ୍ୟ ପାଇଁ କରିପାରିବେ, ଯେଉଁଟା ନିଜର ହକ୍ ପ୍ରଭାବିତ ହେଉଥିବ କରିପାରିବେ, କିନ୍ତୁ ହିଂସା ଗ୍ରହଣୀୟ ନୁହେଁ। ଆଣ୍ଡ ମନ୍ତ୍ରୀ ପରିଷଦ ବୈଠକ ଆଜି ବସିବାର ଥିଲା, ବସିଛି ମଧ୍ୟ 5ଟା 30 ମିନିଟ୍ରେ। କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀ ସମସ୍ତଙ୍କର ଗୋଟେ ବୈଠକ ବସିଛି ଏବଂ ଆଜି କ୍ୟାବିନେଟ୍ ବୈଠକ ବି ବସିଥିଲା। ପୂର୍ଣ୍ଣ ବଜେଟ୍ ଉପରେ ମୋହର ଆଜି ଆସିବାର ଥିଲା ଅପରାହ୍ନ 5ଟା ସମୟରେ। ଏବଂ ମୌସୁମୀ ଅଧିବେଶନରେ ଶ୍ରୀ ଅର୍ଥମନ୍ତ୍ରୀ ଶ୍ରୀ ପୂଜାରୀ ଆର୍ଥିକ ବଜେଟ୍ର ଯେଉଁ ରହିଛି ଉପସ୍ଥାପନ କରିବେ। ତ ଦେଖାଯାଉ ଏଠି କ'ଣ ହେଉଛି। ଏବଂ ପାଖାପାଖି ଆପଣଙ୍କର ପ୍ରଥମ 4 ମାସ ପାଇଁ 1,06,000 କୋଟି ଟଙ୍କାର କାମଚଳା ବଜେଟ୍ ଉପସ୍ଥାପନ କରାଯିବ। ନେକ୍ସଟ ରହିଛି ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଆଜି ବସିଛି। ବିଭିନ୍ନ ବୈଠକ ବସିଛି ଆଜି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି। ଏବଂ କହିଛନ୍ତି ଜୁନ୍ ମାସରୁ ଆପଣ ମାନେ ଫୋକସ୍ କରିବେ ଯେ କିଭଳି ମାନେ ବିପର୍ଯ୍ୟୟ ପରିଚାଳନା ଏବଂ କୋଭିଡ ପୁଣି ଆଉଥରେ ଆସିଲାଣି, ତେଣୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ନେକ୍ସଟ ରହିଛି ଆପଣଙ୍କର ଆଜି କିସ୍ ଏବଂ କିସ୍ କଳାହାଣ୍ଡି, କିସ୍ ରେମୁଣାରେ ଆପଣଙ୍କର ଦେଖିଥିଲେ ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ଆପଣଙ୍କର ଇନାଗୁରେସନ୍ କରିଥିଲେ। ବର୍ତ୍ତମାନ କିସ୍ କଳାହାଣ୍ଡି ଆବାସିକ ବିଦ୍ୟାଳୟରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଆପଣ ଦେଖିପାରୁଛନ୍ତି। ଏବଂ 50 କୋଟି ବ୍ୟୟରେ ନିର୍ମାଣ ହୋଇଛି ଏଇଟା। ତ ଏଇଟା କୌଣସି ଘରୋଇ ସ୍କୁଲ ଠାରୁ କମ୍ ନୁହେଁ।
ଏବଂ କଳାହାଣ୍ଡିରେ କିସ୍ ଶାଖା ବର୍ତ୍ତମାନ ଉଦ୍ଘାଟିତ ହେଇଛି, ଆପଣ ଦେଖିପାରୁଛନ୍ତି। ଏବଂ 50 କୋଟି ଟଙ୍କା ବ୍ୟୟବରାଦରେ ଆପଣଙ୍କର କରାଯାଇଛି ଏଇଟା। ଜୁନ୍ 21ରେ ଜେଇଇ ମେନ୍ ଆପଣଙ୍କର ୱେବସାଇଟ୍ରେ ଆଡମିଟ୍ କାର୍ଡ଼ ଉପଲବ୍ଧ ହେଇଛି। ଯେଉଁମାନେ ଚାହୁଁଛନ୍ତି ଡାଉନଲୋଡ଼ କରିବା, ଡାଉନଲୋଡ଼ କରିପାରିବେ। ଜୁନ୍ 30 ତାରିଖରେ ଏହା ଶେଷ ହେବ ଏବଂ ଏ ପ୍ରକ୍ରିୟା ଆପଣ ଯଦି ଚାହୁଁଛନ୍ତି, ବର୍ତ୍ତମାନ ସୁଦ୍ଧା ଡାଉନଲୋଡ଼ କରିନିଅନ୍ତୁ। ଶେଷ ମୁହୂର୍ତ୍ତ ଅପେକ୍ଷା କରନ୍ତୁନି, ହୁଏତ ଆଡମିଟ୍ କାର୍ଡ଼ ଡାଉନଲୋଡ଼ ହେଇନପାରେ। ବନ୍ଦ ହେବ 48 ପ୍ରାଥମିକ ବିଦ୍ୟାଳୟ। ଏବେ ବି ସରକାରୀ ବିଦ୍ୟାଳୟରେ 60% ବର୍ତ୍ତମାନ ରହିଛି ଉପସ୍ଥାନ ହୋଇ ଛାତ୍ରଛାତ୍ରୀ ରହିଛନ୍ତି। 40%, 5% ପ୍ରାଇଭେଟରେ ପଢ଼ୁଥିଲେ ଆଜ୍ଞା। 5%ରୁ ଏବେ ସୁଦ୍ଧା 40% ଗଲେଣି। ତ ଆଉ କେତେ ପରସେଣ୍ଟ ଯିବେ ଆପଣ, କେତେ ପରସେଣ୍ଟକୁ ଅପେକ୍ଷା କରିବେ? ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପାଲଟିଛି ବାସଗୃହ। ଆପଣ ଦେଖୁଛନ୍ତି, କେଉଁଝରରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବହୁତ ସାରା ଏମ୍ପ୍ଲୟି ରହୁଛନ୍ତି। ତ ସେମାନେ HRA ନେଉଛନ୍ତି, ଘର ଭଡ଼ା ନେଉଛନ୍ତି, କିନ୍ତୁ ସେଠି ନ ରହି ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ରହୁଛନ୍ତି। ଏହା ବଡ଼ ମାନେ ଦୁଃଖର ବିଷୟ ଏବଂ ନିଶ୍ଚିତ ଭାବରେ ଏହାକୁ ବିରୋଧ କରାଯିବାର ଆବଶ୍ୟକତା ରହିଛି। କାହିଁକିନା HRA ସରକାର ଦେଉଛନ୍ତି ଆପଣଙ୍କ ଘର ଭଡ଼ା ପାଇଁ। ଯଦି HRA ଆପଣ ନେଇକି ପୁଣି ଆଉଥରେ ସରକାରୀ ବାସଭବନରେ ରହିବେ, ତାହେଲେ ନିଶ୍ଚିତ ଭାବରେ ଏହା ଆପଣଙ୍କର ଗୋଟେ ଅପରାଧ ଭାବେ ଗଣିତ ହେବ। ତ ନେକ୍ସଟ ରହିଛି, ନାହାନ୍ତି ଶିକ୍ଷକ, ଆଦର୍ଶ ବିଦ୍ୟାଳୟରେ ଶିକ୍ଷାଦାନ ଆପଣଙ୍କର ବ୍ୟାହତ ହେଉଛି। ମାନେ ସ୍କୁଲ ଲେବୁଲରେ ତ ଆମେ ଦେଖୁଥିଲେ ଶିକ୍ଷକ ନାହାନ୍ତି, ବ୍ୟାହତ ହେଉଛି, ଆଦର୍ଶ ବିଦ୍ୟାଳୟରେ ବି ସମାନ ପରିସ୍ଥିତି। ବଳରାମପୁର ବିଦ୍ୟାଳୟରେ ଆପଣ ଦେଖୁଛନ୍ତି, ବିଲ ବଳରାମପୁର ବିଦ୍ୟାଳୟରେ ଶିକ୍ଷକ ଅଭାବ ପରିସ୍ଥିତି, ମାର୍ଶାଘାଇ ଅଞ୍ଚଳର କେନ୍ଦ୍ରାପଡ଼ା ଜିଲ୍ଲା। ଆଣ୍ଡ ସଂକ୍ରମଣ ଉପରମୁହାଁ, ଦିନକରେ 41 ଚିହ୍ନଟ, ପୁଣି କରୋନା ଡରଉଛି। ଏବଂ ଆଶା କରିବି ସମସ୍ତେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ, ନିୟମ ମାନିବେ। କିନ୍ତୁ ବାସ୍ତବରେ ଦେଖାଯାଉଛି କେହି ମାନୁନାହାନ୍ତି, ସେଥିପାଇଁ ଏ ସମସ୍ୟା। ଏବଂ ଆଉ ଗୋଟେ ଖୁସି ଖବର ଯେ ଯେଉଁମାନେ ଆପ୍ଲାଏ କରିଥିଲେ GDS, ସେମାନଙ୍କର ଆସିସାରିଛି ଏବଂ 2/7 ପୂର୍ବରୁ ସାର୍ଟିଫିକେଟ୍ ଭେରିଫିକେସନ୍ କରେଇ ଆପଣଙ୍କର ଜଏନିଂ ପାଇଁ ଚିଠି ଆସିସାରିଛି, ମେଲ୍ ମେସେଜ୍ ଆସିସାରିଛି ଆପଣଙ୍କୁ, ଲିଷ୍ଟ ବି ଆସିସାରିଛି, ଆପଣ ଦେଖିପାରିବେ। ଓକେ, ଲିଷ୍ଟ ଯାହା ଆସିଛି ମୁଁ ଆପଣଙ୍କୁ ଚେଷ୍ଟା କରିବି ଟେଲିଗ୍ରାମ ଗ୍ରୁପରେ ଆମର ସେୟାର କରିବା ପାଇଁ। And Directorate of Secondary Education, Odisha, Bhubaneswar, ଆପଣ ଦେଖିପାରୁଛନ୍ତି ଚିଠି ରହିଛି, establishment wall magazine, art gallery and newspaper corner in secondary schools. ତ ସେକେଣ୍ଡାରୀ ସ୍କୁଲରେ magazine, art gallery, newspaper corner ଏସବୁ କରାଯିବା ପାଇଁ ରହିଛି। ଭଲ ଜିନିଷ ଏଇଟା। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଆଜିଠୁ 2 ଦିନିଆ ଇନଲାଇନ୍ ଆସେସମେଣ୍ଟ ଟେଷ୍ଟ। ଆଜି ଦୁଇଟି ସବଜେକ୍ଟ କରାଯାଇଛି, ଆସନ୍ତାକାଲି ଗୋଟେ ସବଜେକ୍ଟ କରାଯିବ, ଇଂଲିଶରେ କରାଯିବ। ଜୁଲାଇ 31 ସୁଦ୍ଧା ସରିବ କଲେଜ ଅନୁବନ୍ଧନ ପ୍ରକ୍ରିୟା। ତ ଦେଖାଯାଉ, ମାନେ ସ୍କୁଲ ଅନୁବନ୍ଧନ ତ ସାରିଲେ, କଲେଜ ଅନୁବନ୍ଧନ କିଭଳି କରାଯାଉଛି। ଏବଂ ବିଭିନ୍ନ ମନ୍ତ୍ରାଳୟରେ 8.72 ଲକ୍ଷ ପଦବୀ ଖାଲି। ଯେତେବେଳେ କେନ୍ଦ୍ର ସରକାର କହିଲେ ଆମେ 10 ଲକ୍ଷ ପଦବୀ ପୂରଣ କରିବୁ, କିନ୍ତୁ 8.72 ନୁହେଁ, ବାସ୍ତବରେ 50 ଲକ୍ଷ ପାଖାପାଖି ପଦବୀ ଖାଲି ରହିଛି। ତାହା ଆପଣ ପୂରଣ କରିବା ପାଇଁ ଯଥାଶୀଘ୍ର ପ୍ରୟାସ କରନ୍ତୁ। ନେକ୍ସଟ ରହିଛି ସ୍କୁଲ ରୂପାନ୍ତରଣ। ଓଡ଼ିଶା ସ୍କୁଲ ରୂପାନ୍ତରଣ ଢାଞ୍ଚାରେ PM Shri school ରୂପାନ୍ତରଣ କରାଯିବ। 15,000 ସ୍କୁଲ ନବକଳେବର କରାଯିବ ପୁରୁଣା ସ୍କୁଲରେ ଆପଣଙ୍କର ଡେଭଲପମେଣ୍ଟ କରେଇ। ଏବଂ ମିଳିତ ପୋଲିସ ସେବା ପରୀକ୍ଷା 2018 18ରୁ ଆଡ଼ମିଟ୍ କାର୍ଡ଼ ମିଳିବ ଏବଂ ପାଖାପାଖି ଆପଣଙ୍କର ବିଜ୍ଞାପନର 5 ବର୍ଷ ପରେ ପରୀକ୍ଷା। ଅର୍ଥାତ୍ ଆପଣ ଦେଖିପାରୁଛନ୍ତି 5T କିଭଳି କାମ କରୁଛି, ଅର୍ଥାତ୍ ଟାଇମ୍ ଲିମିଟ୍ କିଭଳି କାମ କରୁଛି। ତ ନେକ୍ସଟ ରହିଛି ଆପଣଙ୍କର ଉଚ୍ଚ ଶିକ୍ଷାନୁଷ୍ଠାନକୁ ଭରସା ଅତିଥି ଅଧ୍ୟାପକ, ଗୁଣାତ୍ମକ ଶିକ୍ଷା ପ୍ରଚାରରେ ସୀମିତ। ଏହା କେବଳ ଉଚ୍ଚ ଶିକ୍ଷାନୁଷ୍ଠାନ ନୁହେଁ, ସ୍କୁଲ ଲେଭେଲରେ ବି ସମାନ ପରିସ୍ଥିତି। ବେରୋଜଗାରୀ ହାର 8.2%କୁ ହ୍ରାସ ପାଇଛି ଏବଂ ଏଥର ଅନଲାଇନ୍ ହେବ ୱାର୍ଡେନ୍ ଚୟନ ପରୀକ୍ଷା। ଆପଣ ଦେଖିପାରୁଛନ୍ତି, ଏଥର ଯେଉଁଠି ୱାର୍ଡେନ୍ ଚୟନ, ଜେଲ୍ ୱାର୍ଡେନ୍ ଚୟନ ପରୀକ୍ଷା ହେବ, ତା ଅନଲାଇନ୍ କରାଯିବ। ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆମେ ଦେଖିଥିଲେ TGT English, TGT math 18 ତାରିଖ ସୁଦ୍ଧା ଜଏନିଂ ପାଇଁ ଅର୍ଡର ହେଇଥିଲା। ପୁନର୍ବାର କମ୍ପ୍ୟୁଟର ଟିଚରକୁ ଅର୍ଡର ହେଇଛି 18 ତାରିଖ ସୁଦ୍ଧା ଜଏନିଂ ପାଇଁ ଏବଂ ଅର୍ଥାତ୍ କାଲି ସୁଦ୍ଧା। ଏବଂ ସୋସିଆଲ ଷ୍ଟଡି ଟିଚରମାନଙ୍କୁ ବି ଜଏନ୍ ଅର୍ଡର ହେଇଛି। ଆପଣ ଦେଖିପାରିବେ, ନିଜ ଲିଷ୍ଟ ଆସିସାରିଛି। ତେବେ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଇନଷ୍ଟିଚ୍ୟୁଟ୍। ବିଦାୟ ଦିଅନ୍ତୁ।